ମାଳିକାରେ କରୋନା, ଧନ୍ୟ ଆମ ଓଡ଼ିଶା, ଧନ୍ୟ ଆମ ସନ୍ଥ। ବିଂଶୁ ଊଣା ଏକ ଦିକୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ ତହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ଆଜକୁ 650 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଗ୍ରନ୍ଥ କଳି କଳୁଷ ମାଳିକାରେ କରୋନା ବାବଦରେ ଏପରି ଏକ ତଥ୍ୟ ରଖିଥିଲେ। ବ୍ୟାଖ୍ୟା କଲେ ଜଣାପଡ଼େ ଯେ ବିଂଶ ମାନେ 20, ଊଣା ହେବ 1, ଅର୍ଥାତ୍ 20ରୁ 1 ଗଲେ 19। ଦୁଇ କୋଡ଼ି ହେଉଛି 2 ଗୁଣନ 20 ଅର୍ଥାତ୍ 40। ବ୍ରହ୍ମ ସଂଖ୍ୟା ବୋଇଲେ 1କୁ ବୁଝାଏ। ଅତଏବ ଇଏ ହେଲା 40 ମିଶାଣ 1 ଅର୍ଥାତ୍ 41, ଯାହାର ଫଳାଫଳ ହେଉଛି 41। ଏବେ ସମୁଦାୟ ସଂଖ୍ୟାଟି ହେଲା 1941। ହେଲେ 2020 ସହିତ ଏହାର ସମ୍ପର୍କ କ'ଣ? ଉତ୍ତର ଜାଣିବା ପାଇଁ ଏବେ ନିଜ ଘରେ ଥିବା 2020 ମସିହାର କ୍ୟାଲେଣ୍ଡରକୁ ଦେଖାଯାଉ। ସେଥିରେ ଲେଖା ହୋଇଛି ଶକାବ୍ଦ 1941। 1941 ଶକାବ୍ଦ ଅର୍ଥାତ୍ 2020 ମସିହାରେ ଏକ ଅକାଳ ମଡ଼କ ଆସିବ। ଏହା ଏବେକାର କରୋନା ବ୍ୟତୀତ ଆଉ କିଛି ହୋଇନପାରେ। ବଡ଼ ଆଶ୍ୱସ୍ତିର କଥା ଏହି ଯେ କରୋନା ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ। ଯେମିତି ଆସିଛି ସେମିତି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯିବ। ଯାହା ଆସିକି ରହିବ ନାହିଁ ପଦରୁ ପ୍ରମାଣ ମିଳେ। ଏ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚାଇନାର ଉହାନ ସହର। ଏହାକୁ ପ୍ରଥମେ ଠାବ କରିଥିବା ସେଠାକାର ଡାକ୍ତର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏ ବାବଦରେ ବି ମାଳିକାରେ ଲେଖା ଅଛି। ମହାପୁରୁଷ ଶିଶୁ ଅନନ୍ତଙ୍କ ମାଳିକାରେ ଲେଖା ଅଛି ଯେ ଆଦ୍ୟ ବୈଦ୍ୟଠାରେ ପ୍ରକାଶ ହୋଇବ, ପରେ ଅନ୍ୟ ହେବ ନାଶ। ବୈଦ୍ୟ ଯେବେ ନାଶ ନୋହିବେ ବାରଙ୍ଗ, ଆଉ କେ ହୋଇବେ ଧ୍ୱଂସ। ଏ ଯେ ଘୋର କଳିର କଳୁଷ, ଏହାର ସାମୟିକ ନିରାକରଣ ଆବଶ୍ୟକ। ସରକାରଙ୍କ ଲକଡାଉନ୍ ନିୟମକୁ ମାନି ସମସ୍ତେ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ। ଏ ଲକଡାଉନ୍ ନିୟମକୁ ସବୁ ଯୁଗରେ ପ୍ରାୟତଃ ଥିଲା। ମା ଜାନକୀ ଲକଡାଉନ୍ ନିୟମ ମାନିଲେ ନାହିଁ। କୁଡ଼ିଆରେ ନ ରହି ଲକ୍ଷ୍ମଣ କାଟିଥିବା ତିନି ଗାରକୁ ଡେଇଁଗଲେ। ଫଳ ହେଲା ବିଷମ। ଦେବତା ଦାନବ ଯୁଦ୍ଧରେ ଯେତେବେଳେ ବି ଦେବତାମାନେ ହାରିଯାଆନ୍ତି, ସେମାନେ ଭୟରେ ଆତ୍ମଗୋପନ କରନ୍ତି। ଏଇ ବି ଏକ ପ୍ରକାର ହୋମ୍ କ୍ୱାରେଣ୍ଟାଇନ୍। ଏହା ଯୋଗୁଁ ଦେବତାମାନେ ରାକ୍ଷସମାନଙ୍କୁ ହରାଇବାର ଉପାୟ ପାଇଯାଆନ୍ତି ଏବଂ ହରାନ୍ତି ମଧ୍ୟ। ଏ ପ୍ରସଙ୍ଗରେ ମହାଭାରତ ଯୁଦ୍ଧର ଏକ ଦୃଶ୍ୟ ଅବତାରଣା କରିବା ପ୍ରାସଙ୍ଗିକ ହେବ। ଯୁଦ୍ଧରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିଧନ ଖବର ପାଇ ପୁତ୍ର ଅଶ୍ୱତ୍ଥାମା କ୍ରୋଧରେ ନାରାୟଣ ଅସ୍ତ୍ର ପ୍ରୟୋଗ କଲେ। ମହାବିଧ୍ୱଂସକାରୀ ଏହି ଅସ୍ତ୍ରର ସ୍ୱଭାବ ହେଉଛି ଯେ ଶତ୍ରୁ ହାତରେ ଯଦି ଅସ୍ତ୍ର ଥିବ, ତେବେ ସେ ଯେତେ ଶକ୍ତିଶାଳୀ ହେଉନା କାହିଁକି ତାକୁ ଧ୍ୱଂସ କରିବ ହିଁ କରିବ। ଶତ୍ରୁ ଯଦି ନିରସ୍ତ୍ର, ତେବେ ଏ ଅସ୍ତ୍ର ତାହାର କିଛି କ୍ଷତି କରିବ ନାହିଁ। ଏ ତତ୍ତ୍ୱଟି କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଥିଲା। ସବୁ ବିପଦରେ ଆଶ୍ରା ଦେଉଥିବା ଶ୍ରୀକୃଷ୍ଣଙ୍କ ଚରଣରେ ଏଥରକ ସଭିଏଁ ଶରଣ ପଶିଲେ। ନିଜ ନିଜର ଅସ୍ତ୍ର ଛାଡ଼ି ଚୁପଚାପ ଠିଆ ହେବାକୁ ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଲେ। ଶ୍ରୀକୃଷ୍ଣଙ୍କ କଥା ମାନିବାରୁ ନାରାୟଣ ଅସ୍ତ୍ର ଆସିଲା ଆଉ ନିରସ୍ତ୍ର ପାଣ୍ଡବମାନଙ୍କର ଚତୁଃପାର୍ଶ୍ୱରେ ଚକ୍କର କାଟି ଲେଉଟିଗଲା। କାହାର କିଛି କ୍ଷତି ହେଲା ନାହିଁ। ଏବେ କରୋନା ହେଉଛି ସେହିପରି ଚୀନର ଏକ ଅସ୍ତ୍ର। ବିଶ୍ୱରେ ବିଶେଷ କରି ଆମେରିକାରେ ଅର୍ଥନୀତିକୁ ନଷ୍ଟଭ୍ରଷ୍ଟ କରି ନିଜକୁ ସୁପର ପାୱାର ଭାବେ ପ୍ରତିଷ୍ଠିତ କରାଇବାର ଲକ୍ଷ୍ୟ ନେଇ ଚାଇନା ହିଁ ଏହି ଜୈବିକ ଅସ୍ତ୍ରର ଜନକ ବୋଲି ସାରା ଦୁନିଆରେ ଏବେ ପ୍ରଚାର ହେଲାଣି। ସୁତରାଂ କରୋନାର ଭୟାବହତାରୁ ରକ୍ଷା ପାଇବା ପାଇଁ ଏବେ ଏକମାତ୍ର ବିକଳ୍ପ ହେଉଛି କର୍ମରୂପକ ଅସ୍ତ୍ରକୁ ଛାଡ଼ି ଆମେ ସଭିଏଁ ସରକାରଙ୍କ ନିୟମକୁ ମାନି ଘରେ ରହିବା। ପ୍ରତିଷେଧକ ଭାବରେ ଏ ଯେଉଁ ମାର୍ଗ ବର୍ତ୍ତମାନର ସରକାରଙ୍କ ଦ୍ୱାରା ଜାରି କରାଯାଇଛି, ସେ ସୂତ୍ରଟି ବି ପୂର୍ବରୁ ମାଳିକାରେ ଲେଖା ହୋଇଛି। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ, ମହାମାରୀ ବ୍ୟାପିଯିବ, ଦେଶେ ଦେଶେ ଭୟ ଉପୁଜୁଥିବ, କେହି କାହାର ଘର ନଯିବ, କେହି କାହାର ଘର ନଯିବ ହିଁ ଆଜିକାର ହୋମ୍ କ୍ୱାରେଣ୍ଟାଇନ୍ର ଚିତ୍ର। ଏ ମାଟିର ମହାପୁରୁଷମାନେ ଆମ ପ୍ରତି କେତେ ଦୟାବାନ। ଅସୁବିଧା କଥା ବି ଲେଖିଛନ୍ତି ଏବଂ ତା'ର ସମାଧାନର ରାସ୍ତା ବି ବତାଇଛନ୍ତି। ଧନ୍ୟ ଆମ ଓଡ଼ିଶା, ଧନ୍ୟ ଆମ ସନ୍ଥ। ସାରା ବିଶ୍ୱ ଯେତେବେଳେ କରୋନା ଭୟରେ ଆତଙ୍କିତ, ଲକଡାଉନ୍ ଫଳରେ ଭବିଷ୍ୟତର ମାନ୍ଦାବସ୍ଥା ଏବଂ ଖାଦ୍ୟ ସଙ୍କଟ ଆଦି ଅନାଗତ ଆଶଙ୍କା ଯୋଗୁଁ କଳିଯୁଗ ଶେଷ ହେବାକୁ ଯାଉଛି, ଏହା ଯେ କେହି ବି ଭାବିବ, କିନ୍ତୁ ଏବେ ସେମିତି କିଛି ହେବାର ନାହିଁ। ଏବେ ଯୁଗ ଶେଷ ହେବାର ସମୟ ଆସିନି। ଯୁଗ ଶେଷ ହେବାର ସମୟକୁ ନେଇ ଅନେକ ଦିବ୍ୟ ଦ୍ରଷ୍ଟା ମହାତ୍ମା ବିଭିନ୍ନ ପ୍ରକାର ସାଙ୍କେତିକ ଲକ୍ଷଣମାନ ନିଜ ନିଜ ମାଳିକାରେ ଉଲ୍ଲେଖ କରିଛନ୍ତି। ପାଠକମାନଙ୍କ ଗୋଚରାର୍ଥେ କେବଳ ଗୋଟିଏ ଲକ୍ଷଣ ଏଠାରେ ପ୍ରକାଶ କରାଯାଇପାରେ। ପୂଜନୀୟ ସନ୍ଥ ସାରଙ୍ଗ ଦାସ କଳିଯୁଗ ଶେଷ ସମ୍ବନ୍ଧରେ ତାଙ୍କ ମାଳିକାରେ ଲେଖିଛନ୍ତି ଯେ ଷଡ଼ ବର୍ଷ ଯାତ୍ରା ଯେ ନୋହିବ ନନ୍ଦିଘୋଷ, ଅର୍ଥାତ୍ କ୍ରମାଗତ 6 ବର୍ଷ ଧରି ଯେତେବେଳେ ରଥଯାତ୍ରା ବନ୍ଦ ରହିବ, ତାପରେ ଯାଇ କଳିଯୁଗ ଶେଷ ହେବାର ସମୟ ଆସିବ।